ସୁବର୍ଣ୍ଣପୁର ଜିଲ୍ଲାରେ ବସବାସ କରୁଥିବା ଦାସ ପରିବାରଙ୍କ ତରଫରୁ ସ୍ଥାନୀୟ ରାମ ମନ୍ଦିର ପାଖ ଅଙ୍ଗନବାଡି କେନ୍ଦ୍ରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦାସ ପରିବାରର ପୁଅ, ଝିଅ, ଜ୍ୱାଇଁ, ଭାଇ, ଭଉଣୀ, ବନ୍ଧୁବାନ୍ଧବଙ୍କୁ ନେଇ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆୟୋଜକ ଦେବରାଜ ଦାସଙ୍କ କହିବା ଅନୁସାରେ, କିଛି ବର୍ଷ ପୂର୍ବରୁ ତାଙ୍କ ମାଙ୍କ ଦେହ ବହୁତ ଖରାପ ଥିଲା ଏବଂ ରକ୍ତ ପାଇଁ ବଲାଙ୍ଗୀର ଯାଇ ସେ ରକ୍ତ ଆଣିଥିଲେ ଏବଂ ସେହି ଦିନଠାରୁ ରକ୍ତର ମୂଲ୍ୟକୁ ସେ ବୁଝିଥିଲେ ଏବଂ ସେଥିପାଇଁ ସେ ଓ ତାଙ୍କର ସପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ନେଇ ଏହି ରକ୍ତଦାନ ଶିବିର କରିଥିଲେ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ଏହି ପରିବାରର ଏପରି ଉଦ୍ୟମକୁ ସହର ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।